ବନ୍ଧୁଗଣ, ଆସନ୍ତା 14 ତାରିଖ ଶନିବାର ଦିନ ବର୍ଷର ଅନ୍ତିମ ସୂର୍ଯ୍ୟ ବା ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ର ସଠିକ୍ ସମୟ, ଗ୍ରାସ ସମୟ, ଶୁଭ ଅଶୁଭ ରାଶି, ଗର୍ଭବତୀ ମହିଳା କିପରି ସାବଧାନ ରହିବେ ଓ କ'ଣ କରିବେ, କ'ଣ କରିବେ ନାହିଁ ଏବଂ ସୂର୍ଯ୍ୟପରାଗର ସମୟ ସୀମା। ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ଦୃଶ୍ୟମାନ ହେବ ନା ନାହିଁ? ତେବେ ବନ୍ଧୁଗଣ, ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ଏକ ବୃତ୍ତାକାର ବା ଖଗ୍ରାସ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି। ଏହି ସୂର୍ଯ୍ୟପରାଗ କଙ୍କଣ ଆକୃତିର ଦୃଶ୍ୟମାନ ହେବ। ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ ହୋଇଥାଏ ଏବଂ ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଥାଏ, ଯାହାକୁ ଆମେ ଶୁଭ କଙ୍କାଳ ମଧ୍ୟ କହିଥାଉ। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜା ପାଠ କରାଯାଇନଥାଏ। ଏହି ସମୟରେ ମନ୍ଦିରର କବାଟ ବନ୍ଦ ରଖାଯିବା ସହିତ ସମସ୍ତ ଦେବନୀତି ମଧ୍ୟ ବନ୍ଦ ରହିଥାଏ। ସୂର୍ଯ୍ୟପରାଗ ଓ ପାକ ନିଷେଧର ସମୟ ସୀମା ଜାଣିବା ଆଗରୁ ଆମେ ଜାଣିବା ଯେ ଏହି ସମୟରେ କ'ଣ କରିବେ, କ'ଣ କରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ କିଛି କାର୍ଯ୍ୟ କରିବାକୁ ସାଧାରଣତଃ ଅଶୁଭ ମାନାଯାଇଥାଏ। ଏହି କାର୍ଯ୍ୟ କରିବା ଦ୍ୱାରା ଏହାର ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ, ଯାହାଦ୍ୱାରା ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ଆମକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କେଉଁ ସବୁ 7 ଗୋଟି କାର୍ଯ୍ୟ କରିବା ଅନୁଚିତ। ନମ୍ବର 1, କୌଣସି ବି ଶୁଭ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ କୌଣସି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଥିଲେ ଆପଣ ରହିଯାଆନ୍ତୁ କିମ୍ବା ଯଦି ବିବାହ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଦୌ କରନ୍ତୁ ନାହିଁ। ଏମିତି କରିବା ଅଶୁଭ ମାନାଯାଇଥାଏ। ଗ୍ରହଣ ବା ପରାଗ ସମୟରେ ବାୟୁମଣ୍ଡଳରେ ଅନେକ ହାନିକାରକ କିରଣ ଲାଗି ରହିଥାଏ। ସେଥିପାଇଁ ସୂର୍ଯ୍ୟପରାଗ ସମୟରେ ଶୁଭ କାର୍ଯ୍ୟ ନ କରିବାକୁ ପରାମର୍ଶ ଦିଆଯାଇଥାଏ। ନମ୍ବର 2, ଅନ୍ନ ଗ୍ରହଣ ବା ଜଳ ଗ୍ରହଣ କରିବା। ଗ୍ରହଣ ବା ପରାଗ ସମୟରେ କୌଣସି ପ୍ରକାରର ଅନ୍ନ ଗ୍ରହଣ କିମ୍ବା ଜଳ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟ କିରଣର ହାନିକାରକ ପ୍ରଭାବ ପାଣି ଉପରେ ଅଧିକ ପଡ଼ିଥାଏ। ଆପଣଙ୍କୁ ସୂତକଙ୍କାଳ ସମୟରେ ଯାହା ବି ଖାଇବାର ଅଛି, ଆଗରୁ ସେଥିରେ ତୁଳସୀ ପତ୍ର ନିଶ୍ଚୟ ପକାଇ ରଖନ୍ତୁ ଏବଂ ପରାଗ ଛାଡ଼ିବା ପରେ ତୁଳସୀ ପତ୍ରକୁ କାଢ଼ି ଭୋଜନ କରିନେବା ଉଚିତ। ନମ୍ବର 3, ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ, ତୁଳସୀ ପତ୍ର ତୋଳିବା କି ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ସୂତକ ଲାଗିବା ପୂର୍ବରୁ ପତ୍ରକୁ ତୋଳି ରଖନ୍ତୁ। କୌଣସି ଜଳ ପାତ୍ରରେ କିମ୍ବା ଅନ୍ନ ରଖିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ଜଳ ଆଉ ଅନ୍ନର ଶୁଦ୍ଧତା ଅକ୍ଷୁଣ୍ଣ ରହିଥାଏ, ଯାହାକୁ ଆପଣ ସୂତକଙ୍କାଳ ସମୟରେ ଖାଇପାରିବେ। ନମ୍ବର 4, ସ୍ନାନ କରିବା ବର୍ଜନ ଅଟେ। ପରାଗ କିମ୍ବା ଗ୍ରହଣ ସମୟରେ ସ୍ନାନ କରନ୍ତୁ ନାହିଁ। ଏହାର ପ୍ରଭାବ ଆମ ମାନସିକ ଏବଂ ଶାରୀରିକ ଉପରେ ପଡ଼ିଥାଏ। ଗ୍ରହଣ କିମ୍ବା ପରାଗ କାଳ ସମାପ୍ତ ହେବା ପରେ ସ୍ନାନ କରି ସଫା ବସ୍ତ୍ର ପରିଧାନ କରିବା ଉଚିତ ଏବଂ ଗୃହରେ ଗଙ୍ଗା ଜଳ ଛିଞ୍ଚନ କରି ଗୃହକୁ ପବିତ୍ର କରିନେବା ଉଚିତ। ଏବେ ଜାଣିବା ନମ୍ବର 5, ପୂଜା ପାଠ ଆଦୌ କରନ୍ତୁ ନାହିଁ। ଶାସ୍ତ୍ରରେ ଗ୍ରହଣ ବା ପରାଗ ସମୟରେ କୌଣସି ପ୍ରକାର ବର୍ଜନ ମାନାଯାଇଛି। ପୂଜା କରିବା ପାଇଁ ଏହା ଅଶୁଭ ସମୟ ଅଟେ। ଏହି ସମୟରେ ପୂଜାର ଫଳ ବିଫଳ ହୋଇଥାଏ। ତେଣୁ ଗ୍ରହଣ ହେଉ କି ପରାଗ ସମୟରେ ଦେବ କାର୍ଯ୍ୟ ବନ୍ଦ ରଖିବା ଉଚିତ। ତା ସହିତ ଠାକୁର ଘରକୁ ବନ୍ଦ କରିଦେବା ଉଚିତ। ଏବେ ଜାଣିବା ନମ୍ବର 6, ସୂର୍ଯ୍ୟଙ୍କୁ ଖାଲି ଆଖିରେ କେବେ ହେଲେ ଦେଖନ୍ତୁ ନାହିଁ। ଏହା ଆପଣଙ୍କ ଆଖି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବେ ଜାଣିବା ନମ୍ବର 7, ଗର୍ଭବତୀ ମହିଳାମାନେ କ'ଣ କରିବେ, କ'ଣ ନ କରିବେ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ନିଜ ଘର ବାହାରକୁ କେବେ ବି ବାହାରିବା ଉଚିତ ନୁହେଁ। ଗ୍ରହଣ କିମ୍ବା ପରାଗ ସମୟରେ ସବୁଆଡ଼େ ନକାରାତ୍ମକ ଉର୍ଜାର ଅଧିକ ପ୍ରଭାବ ରହିଥାଏ ଏବଂ ଗର୍ଭବତୀ ମହିଳାମାନଙ୍କର ପେଟରେ ବଢ଼ୁଥିବା ଶିଶୁଙ୍କର ମାନସିକ ଏବଂ ଶାରୀରିକ ଉପରେ ବହୁତ ଗଭୀର ଭାବେ ପ୍ରଭାବ ପକାଇଥାଏ। ଗର୍ଭବତୀ ମହିଳାମାନେ ଏହି ସମୟରେ କେବେ ବି ଧାରୁଆ ଅସ୍ତ୍ରରେ ପରିବା କିମ୍ବା ଫଳ କିଛି ବି କଟାକଟି କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଶିଶୁର ଅଙ୍ଗ ଉପରେ କ୍ଷତି ପହଞ୍ଚାଇଥାଏ। ଏହି ସମୟରେ ଶୟନ କରିବା ଉଚିତ ନୁହେଁ। ଗ୍ରହଣ ହେଉ ବା ପରାଗ ସମୟରେ ଗର୍ଭବତୀ ମହିଳା ଶୋଇ ରହିଲେ ତାଙ୍କର ହେବାକୁ ଥିବା ଶିଶୁକୁ ଗ୍ରହଣ ଖଣ୍ଡିଆ ହୋଇପାରେ। ସେଥିପାଇଁ ଏହି ସମୟରେ କେବେ ହେଲେ ଶୁଅନ୍ତୁ ନାହିଁ ଏବଂ ଗ୍ରହଣ ବା ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳା ନିଶ୍ଚିନ୍ତ ସ୍ନାନ କରିନେବା ଉଚିତ। ନହେଲେ ଜନ୍ମ ହେବାକୁ ଥିବା ଶିଶୁର ଦେହ ସବୁବେଳ ପାଇଁ ଅସୁସ୍ଥ ରହିପାରେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ପରାଗର ହାଣ୍ଡି ଛାଡ଼ ସମୟ ଓ ପରାଗ ଲାଗିବାର ସମୟ। ସାଧାରଣତଃ ଗ୍ରହଣ ଲାଗିବା 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କାର୍ଯ୍ୟ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଏହି ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଛି, କାରଣ ଗ୍ରହଣ ବା ପରାଗ ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। ସାଧାରଣତଃ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ଆସନ୍ତୁ ଜାଣିବା ସୂର୍ଯ୍ୟ ପରାଗର ସମୟ। ଏହି ପରାଗର ସମୟ ହେଉଛି 14 ଅକ୍ଟୋବର ଶନିବାର ରାତି 8ଟା 33 ମିନିଟରୁ ଆରମ୍ଭ ହେବ ଏବଂ ରାତ୍ରି 2ଟା 25 ମିନିଟରେ ଶେଷ ହେବ। ମଧ୍ୟକାଳ ଏହି ପରାଗ ରହିଛି 11ଟା 29 ମିନିଟ। ଏହି ପରାଗ ମହାକାଶରେ ପ୍ରାୟ 5 ଘଣ୍ଟା ଏବଂ 52 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଏହି ପରାଗ ଆମେରିକା, ଆଫ୍ରିକା, ୟୁରୋପ ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଏହି ପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ତେବେ ଏହି ସୂର୍ଯ୍ୟପରାଗ ସୂତକ ସମୟ କିମ୍ବା ପାକ ନିଷେଧ ସମୟ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ପରାଗ ସମୟରେ ହାଣ୍ଡି ଛାଡ଼ ଏବଂ ପାକ ନିଷେଧ ମଧ୍ୟ ପାଳନ କରାଯିବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗ ପୃଥିବୀ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି।
ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେ ଗୁଡ଼ିଏ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗ ବହୁତ ଭଲ ପ୍ରଭାବ ମଧ୍ୟ ପକାଇବାକୁ ଯାଉଛି। ତେବେ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 8ଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏଥିସହିତ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗ ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ପରାଗ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ନାମ ନିଶ୍ଚିନ୍ତ ରୂପେ ଜପ କରନ୍ତୁ। ଦେଖିବେ, ଆପଣଙ୍କ ଉପରକୁ ଆସୁଥିବା ଘାତ ପ୍ରତିଘାତ ସବୁ ଧୀରେ ଧୀରେ ଆପଣଙ୍କ ଉପରୁ ଟଳିଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସତରେ ଭଲ ଲାଗିଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲିବେନି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।